ଭୟାବହ ଅଗ୍ନିକାଣ୍ଡରେ ୧୩ ବଖରା ଘର ଭସ୍ମୀଭୂତ। ଢେଙ୍କାନାଳ ଜିଲ୍ଲା ଭୁବନସ୍ଥିତ ବାଉଁଶ କଣ ମାଟିଆ ସାହିରେ ଘଟିଛି ଏହି ଅଘଟଣ। ଗତକାଲି ରାତିରେ ଉକ୍ତ ଅଞ୍ଚଳର ବିଶ୍ୱନାଥ ପ୍ରଧାନଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁର ଧାସ ଏତେ ପ୍ରଖର ଥିଲା ଯେ କିଛି ସମୟ ମଧ୍ୟରେ ଆଖପାଖ ଘରଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଏହି ଅଗ୍ନିକାଣ୍ଡରେ ତିନୋଟି ପରିବାରର ୧୩ ବଖରା ଘର ସାଙ୍ଗକୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଭୟଙ୍କର ଅଗ୍ନିକାଣ୍ଡରେ ବିଶ୍ୱନାଥଙ୍କ ଝିଅ ବିବାହ ପାଇଁ ରଖାଯାଇଥିବା ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସେହିପରି ନିଆଁ ଲାଗିବା ଫଳରେ ଧନୁ ପ୍ରଧାନଙ୍କ ୨ ବଖରା ଘର, ଶରତ ପ୍ରଧାନଙ୍କ ୨ ବଖରା ଘର, କାର୍ତ୍ତିକ ପ୍ରଧାନଙ୍କର ୩ ବଖରା ଘର, ନାରାୟଣ ପ୍ରଧାନଙ୍କର ୨ ବଖରା ଘର ଏବଂ ବିଶ୍ୱନାଥ ପ୍ରଧାନଙ୍କର ୪ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏବେ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଢେଙ୍କାନାଳ ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।